ଆପଣ ଡେଲି ଅଫିସ୍ ଯାଉଛନ୍ତି, ଡେଲି ଘରକୁ ଯାଉଛନ୍ତି, ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କ ରାସ୍ତାରେ ଯଦି ଗୋଟେ ପ୍ଲାଣ୍ଟ ବି ଆପଣ ଆଡପ୍ଟ କରୁଛନ୍ତି, ଗୋଟେ ପ୍ଲାଣ୍ଟ ଆଡପ୍ଟ କରନ୍ତୁ, ତା ଗାଈ ଯଦି ନ ଖାଇବ ତାର କେୟାର ନିଅନ୍ତୁ, 2 ମାସ 3 ମାସ ପାଣି ଦିଅନ୍ତୁ, ସେ ଗଛ ଯେତେବେଳେ ବଡ଼ ହେଇଯିବ, ଆପଣ ସେ ରାସ୍ତାରେ ଯାଇ ଯିବେ, ଆପଣ ନିଜକୁ ଖୁସି ଲାଗିବ ଯେ ମୁଁ ଗୋଟେ ଗଛ ପ୍ଲାଣ୍ଟ କରିଥିଲି, ସେ ଗଛଟା ଆଜି ଏତେ ବଡ଼ ହେଇଗଲାଣି। ଯଦି ଆମେ ସମସ୍ତେ ମିଶିକି ପ୍ଲାଣ୍ଟେସନ୍ କରିବା ଆଟଲିଷ୍ଟ ଗୋଟେ ଗୋଟେ ଗଛ, ତ ଇନ୍ ଫ୍ୟୁଚର୍ ଆମ ଓଡ଼ିଶା ବହୁତ ଗ୍ରିନେରୀ ହେବ ଆଉ ପଲ୍ୟୁସନ୍ ଫ୍ରି ହେଇପାରିବ।
ଗାଡିବିକା ଲାଭ ଟଙ୍କାରେ କରୁଛନ୍ତି ସମାଜ ସେବା। ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ବୁଲା କୁକୁରମାନଙ୍କୁ ବି ଖାଇବାକୁ ଦେଉଛନ୍ତି, ତା ସହିତ ଗଛ ଲଗାଉଛନ୍ତି। ଆଜ୍ଞା ହଁ, ଜଣେ ବ୍ୟକ୍ତି ଯିଏକି ନିଜ ଇଲେକ୍ଟ୍ରିକ୍ ଭେହିକଲ୍ସ ବିଜନେସ୍ରୁ ଯାହା ବି ପ୍ରଫିଟ୍ ହେଉଛି ବା ପ୍ରତିଟି ଗାଡ଼ି ବିକି ଯାହା ବି ଇନକମ୍ କରୁଛନ୍ତି, ସେଇ ଟଙ୍କାକୁ ବ୍ୟବହାର କରୁଛନ୍ତି ସେବା କାମରେ। ଖାଲି ସେ ନିଜେ କରୁନାହାନ୍ତି, ଯିଏ ଗାଡ଼ି କିଣୁଛନ୍ତି ତାଙ୍କୁ ବି କରାଉଛନ୍ତି। ଏମିତି ନାହିଁ ଯେ ଡିସକାଉଣ୍ଟ ଦେଉନାହାନ୍ତି, ଡିସକାଉଣ୍ଟ ବି ଦେଉଛନ୍ତି, ତା ସହିତ ସମାଜ ଆଉ ପରିବେଶ ସେବା ବି କରୁଛନ୍ତି। ଚାଲନ୍ତୁ ଦେଖା କରିବା ସେଇ ଲୋକଙ୍କୁ। ଆମ ସହିତ ଅଛନ୍ତି ଉତ୍କଳ ଇଭିର ଯିଏ ପ୍ରୋପ୍ରାଇଟର ଅଛନ୍ତି ଶ୍ରୀ ଜିତେନ୍ଦ୍ର କୁମାର ଦାସ, ତାଙ୍କୁ ପଚାରିବା। ସାର୍, ଏଇ ଯେଉଁ ପରିବେଶକୁ ପ୍ରଦୂଷିତ କରିବା ପାଇଁ ତ ସମସ୍ତେ ଭାବୁଛନ୍ତି, କିନ୍ତୁ ପରିବେଶକୁ ପୁଣି ଥରେ ଶୁଦ୍ଧ କରିବା ପାଇଁ ଏମିତି ଚିନ୍ତା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ଉତ୍କଳ ଇଭିର ଓନର୍। ଆମର ଏଇ ସୋରୁମ୍ଟା କଟକର ବମିଖାଲରେ ଅଛି, ଉତ୍କଳ ଇଭି ନାଁରେ। ତ ଆକ୍ଚୁଆଲି ଆମର ଯେବେ ସୋରୁମ୍ ଆମେ ଷ୍ଟାର୍ଟ କଲୁ, ଆମର ପ୍ରାୟ ଦୁଇଟା ଏମ୍ ଥିଲା ଆମର। ପ୍ରଥମତଃ କଷ୍ଟମରକୁ ମାନେ ଲୋ କଷ୍ଟରେ ଗୁଡ଼୍ କ୍ୱାଲିଟି ଗାଡ଼ି କେମିତି ଆମେ ଦେଇପାରିବୁ, ଦେନ୍ 100% କଷ୍ଟମର ସାଟିସ୍ଫ୍ୟାକ୍ସନ୍, ଯେଉଁଟାକି ଆମେ ଆଜି ଯାଏଁ ବଜାୟ ରଖିଛୁ। ଆମର ଯେତେ କଷ୍ଟମର ଗାଡ଼ି ନେଇଛନ୍ତି, ସମସ୍ତେ ସାଟିସ୍ଫାଏ ଅଛନ୍ତି। ତ ଏଇ ଇନିସିଏଟିଭ୍ ଆମେ ଏଇଥିପାଇଁ ଷ୍ଟାର୍ଟ କଲୁ। ତ ଦେଖନ୍ତୁ, ମାର୍କେଟରେ ବହୁତ ସୋରୁମ୍ ଅଛି, ସମସ୍ତ ଗାଡ଼ି ସେଲ୍ ହେଉଛି, ଆମର ବି ଗାଡ଼ି ସେଲ୍ ହେଉଛି, ହେଲେ ଗୋଟେ ଭିତରୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଆମକୁ ମିଳୁନଥିଲା। ତ ଆମେ ଚେଷ୍ଟା କଲୁ ଏଇ ପ୍ରଫିଟ୍ ପଇସାରୁ ଆମେ କିଛି ଗୋଟେ ୟୁନିକ୍ କରିବୁ। ତ ଫାଷ୍ଟ ଆମେ ଷ୍ଟାର୍ଟ କଲୁ ଡଗ୍ ଫିଡ଼ିଂ। ଆମର ଡେଲି ରାତି 9ଟା ପରେ ଆମେ ଆମର ସେପଟେ ଅଫିସ୍ ଅଛି ସାଇଡ଼୍ରେ, ତ ଆମେ ରୋଷେଇ କରୁଛୁ। ରାତି 9ଟା ପରେ ଆମ ଗାଡ଼ି ଯାଉଛି, ତ ବୁଲା କୁକୁର, ଗାଈ, ଷଣ୍ଢକୁ ଆମେ ଖାଇବାକୁ ଦେଇକି ଆସୁଛୁ। ଏଇ ଇନିସିଏଟିଭ୍ ଆମର ପ୍ରାୟ ମାସେ ହେଲା ଆମେ କରୁଛୁ। ତ ଦେନ୍ ଆମେ ଷ୍ଟାର୍ଟ କଲୁ ଆଉ କିଛି ୟୁନିକ୍ କରିବା ପାଇଁ। ଆମେ ପୁଣି ଏବେ ଆଡ଼୍ କଲୁ ପ୍ଲାଣ୍ଟେସନ୍। ତ ଆଗରୁ ଆମେ କ'ଣ କରୁଥିଲୁ, ଯେ ଯେଉଁ କଷ୍ଟମର ଆମର ଗାଡ଼ି କିଣୁଥିଲେ, ଆମେ ଗୋଟେ ଚାବି ଦେଇକି ତାଙ୍କୁ ସେଲିବ୍ରେସନ୍ କରୁଥିଲୁ, ତାରେ ଫଟୋ ଉଠାଉଥିଲୁ। ଏବେ ସେଇଟାକୁ ବନ୍ଦ କରିକି ଆମେ ଚାବି ବଦଳରେ ଗୋଟେ ପ୍ଲାଣ୍ଟ ଦେଇକି କଷ୍ଟମରକୁ ଆମେ welcome କରୁଛୁ କି ଆପଣ ଗାଡ଼ି ଗୋଟେ କିଣିଲେ। ଦେନ୍ ସେ ପ୍ଲାଣ୍ଟକୁ ଆମେ ରଖିଦେଉଛୁ। ୱିକେଣ୍ଡର ଏଭ୍ରି ସଣ୍ଡେ, ତ ସଣ୍ଡେ ଭିତରେ ଯେତିକି ଗାଡ଼ି ବିକ୍ରି ହେଇଥିବ ଆମର, ସେକେଣ୍ଡ ହାଫ୍ ପରେ ପିଲା ଯାଇ ଯାଇ ଯେଉଁ ଜାଗାରେ ଗଛ ନାହିଁ, ଯେଉଁଠି ରିକ୍ୱାର ହେଉଛି ନାହିଁ, ଏଇଠି ପ୍ଲାଣ୍ଟ ଗୋଟେ ଗଛ ଲାଗିବା କଥା, ସେଇ ଜାଗାରେ ଆମ ପିଲା ଯାଇକି ଆମେ ପ୍ଲାଣ୍ଟେସନ୍ କରୁଛୁ, ଯେମିତି ସେ ଗାଈ ନ ଖାଏ। ତ ଆମେ ଗୋଟେ ବାଡ଼ ବି ବୁଲାଉଛୁ ଆଉ ତା ଉପରେ ଆମେ ଗୋଟେ କଷ୍ଟମର ନେମ୍ ବି ଲେଖିଦେଉଛୁ କି ସ୍ପନ୍ସର୍ଡ଼ ବାଇ ଏଇ କଷ୍ଟମର ନେମ୍। ସେଇଟା ଫଟୋ ଉଠେଇକି ଆମେ ସେ କଷ୍ଟମରକୁ ଦେଉଛୁ, ଯାହାଦ୍ୱାରା ଗୋଟେ କଷ୍ଟମର ମାନେ ଫିଲ୍ କରିବ ଯେ ଯାହା ମୁଁ ଉତ୍କଳ ଗାଡ଼ି କିଣିଲି, କିଛି ପରିବେଶ ପାଇଁ କିଛି ନା କିଛି ଗୋଟେ ଯୋଗଦାନ ଦେଲି। ତ ଏଇ ଇନିସିଏଟିଭ୍ ନେଇକି ଆମେ ଷ୍ଟାର୍ଟ କରିଛୁ। ତ ବର୍ତ୍ତମାନ ଆମର ଏଇ ଇନିସିଏଟିଭ୍ଟା ଖାଲି ଭୁବନେଶ୍ୱର ଚାଲିଛି। ଧୀରେ ଧୀରେ ଆମର ଯେଉଁ ବ୍ରାଞ୍ଚ ଅଛି ବାହାରେ ଅଛି, କଟକରେ ଅଛି, ରାଉରକେଲାରେ ଅଛି, ସାଲେପୁରରେ ଅଛି, ଚଣ୍ଡିଖୋଲରେ ଅଛି। ତ ଧୀରେ ଧୀରେ ଆମେ ଏଇ ଇନିସିଏଟିଭ୍କୁ ବାହାରେ ବି ଷ୍ଟାର୍ଟ କରିବାକୁ ଯାଉଛୁ।
କଷ୍ଟମର ମାନେ ୟାକୁ ଦେଖିକି କ'ଣ କହୁଛନ୍ତି? କହୁନାହାନ୍ତି ଯେ ନାଇଁ, ଏସବୁ ଜିନିଷ ଦରକାର ନାହିଁ, ଆପଣ ଆମକୁ ଟିକେ ଡିସକାଉଣ୍ଟ ଦେଇଦିଅନ୍ତୁ?
ନାଇଁ, ଦେଖନ୍ତୁ, ଆମେ ତ ଅଲରେଡ଼ି ଆମର ଯାହା ଗାଡ଼ି ପ୍ରାଇସ୍ ଅଛି ଆମେ ଡିସକାଉଣ୍ଟ ଦେଉଛୁ। ଡିସକାଉଣ୍ଟ ଦେଲା ପରେ ବି ଯାହାର ଗାଡ଼ି ଆମାଉଣ୍ଟ ହେଲା, ମନେକର ଗୋଟେ ଗାଡ଼ି ଆମାଉଣ୍ଟ ହେଲା 80,000 ମନେକର, ସେ 80,000ର 1% ଆମେ ଆମ ତରଫରୁ ଦେଉଛୁ, ନା କି କଷ୍ଟମର ତରଫରୁ। ଆମ ପ୍ରଫିଟ୍ ତରଫରୁ ଆମେ 1% ଦେଉଛୁ। ସେଇ 1%ରେ ତ ଆମେ ଏଇ ଡଗ୍ ଫିଡ଼ିଂ ହେଉ, ସୋସିଆଲ୍ ୱାର୍କ କରୁଛୁ କିମ୍ବା ପ୍ଲାଣ୍ଟେସନ୍ ବି କରୁଛୁ। ତ କଷ୍ଟମରକୁ ଡିସକାଉଣ୍ଟ ଦେଲା ପରେ ଯେଉଁ ଆମାଉଣ୍ଟ ଆମ ପାଖରେ ରହୁଛି, ତ ତାର 1% ଆମେ ଦେଉଛୁ।
ମାନେ ଏଇଟା ବହୁତ ପଜିଟିଭ୍ ଥଟ୍ ଲାଗୁଛି ଯେ ଯେମିତି ଆପଣଙ୍କ ସହିତ ଯଦି କେହି ଜଣେ ଭଲ କରୁଛି, ତାହେଲେ ଆପଣ ସେଇ ଭଲ କାମଟା ଆଉ ଜଣଙ୍କ ସହିତ କରନ୍ତୁ, ଗୋଟେ ଚେନ୍ ସୃଷ୍ଟି ହେଉଛି, ରାଇଟ୍?
ନାଇଁ, ଦେଖନ୍ତୁ, ଆମେ ତ ଇଲେକ୍ଟ୍ରିକ୍ ଭେହିକିଲ୍ ବିକୁଛୁ। ତ ଇଭି କିଣିବା ଦ୍ୱାରା କ'ଣ ହେବ? ଆପଣ ପେଟ୍ରୋଲରୁ ଚିନ୍ତା ମୁକ୍ତି ପାଇଲେ, ଆପଣ ପରିବେଶ ପ୍ରଦୂଷଣ ହେଲାନି। ତ ଆମେ ଆଉ ଗୋଟେ ଇଭିକି ବି ଫୋକସ୍ କରୁଛୁ, ଇଭି ଫର୍ ଏନଭାୟରନମେଣ୍ଟ। ତ ଆମ ଏନଭାୟରନମେଣ୍ଟ କେମିତି ମାନେ ବେଟର୍ ହେଇପାରିବ ଫ୍ୟୁଚର୍ ଜେନେରେସନ୍ ପାଇଁକା, ସେଇ କନସେପ୍ଟକୁ ନେଇକି ଆମେ ପ୍ଲାଣ୍ଟେସନ୍ ଷ୍ଟାର୍ଟ କରୁଛୁ। ଆମେ ଏବେ ଯେଉଁ ପ୍ଲାଣ୍ଟେସନ୍ କରୁଛୁ, ମେ ବି 10 ବର୍ଷ 15 ବର୍ଷ ଗଛ ବଡ଼ ହେଇଥିବ, ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଏଇଟା ବେଟର୍ ହେବ। ତ ଏଇ ଇନିସିଏଟିଭ୍ ନେଇକି ଆମେ ଷ୍ଟାର୍ଟ କରୁଛୁ। ଆଉ ମୁଁ ଆମର ଓଡ଼ିଶାବାସୀକୁ କହିବାକୁ ଚାହୁଁଛି, ଦେଖନ୍ତୁ, 24 ଘଣ୍ଟାରେ 1440 ମିନିଟ୍। ଆପଣ ଡେଲି ଅଫିସ୍ ଯାଉଛନ୍ତି, ଡେଲି ଘରକୁ ଯାଉଛନ୍ତି, ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କ ରାସ୍ତାରେ ଯଦି ଗୋଟେ ପ୍ଲାଣ୍ଟ ବି ଆପଣ ଆଡପ୍ଟ କରୁଛନ୍ତି, ଗୋଟେ ପ୍ଲାଣ୍ଟ ଆଡପ୍ଟ କରନ୍ତୁ, ତା ଗାଈ ଯଦି ନ ଖାଇବ ତାର କେୟାର ନିଅନ୍ତୁ, 2 ମାସ 3 ମାସ ପାଣି ଦିଅନ୍ତୁ, ସେ ଗଛ ଯେତେବେଳେ ବଡ଼ ହେଇଯିବ, ଆପଣ ସେ ରାସ୍ତାରେ ଯଦି ଯିବେ, ଆପଣ ନିଜକୁ ଖୁସି ଲାଗିବ ଯେ ମୁଁ ଗୋଟେ ଗଛ ପ୍ଲାଣ୍ଟ କରିଥିଲି, ସେ ଗଛଟା ଆଜି ଏତେ ବଡ଼ ହେଇଗଲାଣି। ଯଦି ଆମେ ସମସ୍ତେ ମିଶିକି ପ୍ଲାଣ୍ଟେସନ୍ କରିବା ଆଟଲିଷ୍ଟ ଗୋଟେ ଗୋଟେ ଗଛ, ତ ଇନ୍ ଫ୍ୟୁଚର୍ ଆମ ଓଡ଼ିଶା ବହୁତ ଗ୍ରିନେରୀ ହେବ ଆଉ ପଲ୍ୟୁସନ୍ ଫ୍ରି ହେଇପାରିବ।
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଜିତେନ୍ଦ୍ରଙ୍କୁ ଯେ ଉତ୍କଳ ଇଭିର ଏତେ ସ୍ମାର୍ଟ ଆଉ ଏତେ ଭଲ ଇନିସିଏଟିଭ୍। କାରଣ କିଛି ଦିନ ତଳେ ଆପଣ ଦେଖିଥିବେ ଯେଉଁ MLA colony ତିଆରି ହେବା ପାଇଁ ବହୁତ ସାରା ଗଛ କଟା ହେଲା, ଯଦିଓ ପ୍ରତିବାଦ ହେଲା ଏବଂ ସେ ସବୁ ଜିନିଷ ବନ୍ଦ କରିଦିଆଗଲା, କିନ୍ତୁ ଅନେକ ସାରା ଗଛ ବଳି ପଡ଼ିଗଲେ। ଗଛ କଥା କିଏ ଚିନ୍ତା କରୁଛି? ସ୍ମାର୍ଟ ସହରରେ ଯଦି ଗ୍ରିନେରୀ ନ ରହିବ, ଗଛ ନ ରହିବ, ସ୍ମାର୍ଟ ଲାଗିବ ହିଁ ନାହିଁ। ତେଣୁ ଆପଣ ଯଦି ଇଭି ବାଇକ୍ସ କିଣିବାକୁ ଚାହୁଁଛନ୍ତି, ତାହେଲେ ଉତ୍କଳ ଇଭି ଆସନ୍ତୁ। ଆଉ ହଁ, ଗୋଟିଏ ସୁନ୍ଦର ଇନିସିଏଟିଭ୍ ଯେଉଁଠି କୁକୁରମାନଙ୍କୁ ଖାଇବାକୁ ବି ଦିଆଯାଉଛି, ବୁଲା ଗାଈଗୋରୁମାନଙ୍କର ବି ଯତ୍ନ ନିଆଯାଉଛି, ତା ସହିତ ଗଛଟେ ବି ଲଗାଯାଉଛି ଆପଣଙ୍କ ପରିବେଶ ପାଇଁ, ଆପଣଙ୍କ ପାଇଁ। କାରଣ କାଲି ଯେତେବେଳେ ଗଛ ବଡ଼ ହେବ, ଅମ୍ଳଜାନ ଦେବ, ତାହା ଆପଣ କିମ୍ବା ଆପଣଙ୍କ ପିଲା କିମ୍ବା ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, ସେମାନେ କେହି ୟାକୁ ୟୁଜ୍ କରିବେ ହିଁ କରିବେ। ରାଇଟ୍, thank you, ଆପଣଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।